ଏ ଖଣି ଉପରେ ଲୋଲୁପ ଦୃଷ୍ଟି ସାଜିକରି ଆଜି ଆମକୁ ଶୋଷଣ କରି ଚାଲିଛନ୍ତି। ଆଜି ସମୟ ଆସିଛି ଆମକୁ ନୂଆ ଓଡ଼ିଶା ଗଠନ କରିବାର। ଆଜି ସମୟ ଆସିଛି ଆମକୁ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତ ଗଠନ କରିବା ପାଇଁ। ଆଗାମୀ 2047 ମସିହାରେ ଭାରତ ଯେତେବେଳେ 100 ବର୍ଷ ଶତବାର୍ଷିକ ପୂର୍ତ୍ତି ପାଳନ କରୁଥିବ, ସେତେବେଳେ ଭାରତ ବିକଶିତ ହେଇଥିବ ଏବଂ ଓଡ଼ିଶା ବିକାଶର ଆଗକୁ ଯାଇ ଏ ଓଡ଼ିଶା ମଧ୍ୟ ବିକଶିତ ହେଇଥିବ। ଏ କଥାକୁ ଆଧାର କରିକରି ଆଜି ଆମ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ, ଆମକୁ କାମ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଇଏ ପିପୁଲ ସିଏମ୍, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଏଇ ମୋହନ ଭାଇ, ତାଙ୍କୁ ଯଦି ଏ ଓଡ଼ିଶାର ବିକାଶ କରିବା ପାଇଁ ଆଗକୁ ନେବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କ ସମସ୍ତଙ୍କର ସହଯୋଗର ଦରକାର ଅଛି। ଆପଣମାନେ ସମସ୍ତେ ସେ ରାମ ମନ୍ଦିରର ସେତୁ ବାନ୍ଧୁଥିବା, ରାମାୟଣର ସେତୁ ବାନ୍ଧୁଥିବା ଶ୍ରୀରାମଙ୍କର ଯେଉଁ ଶ୍ରୀଲଙ୍କାକୁ ଯିବା ପାଇଁ ଯେଉଁ ସେତୁ ବନ୍ଧା ହେଉଥିଲା, ସେଥିରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯେଉଁ ବାନର ସେନା ଥିଲେ ଏବଂ ସେଇ ବାନର ସେନା ଭଳି ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ପଡ଼ିବ ଏବଂ ଆଉ କେତେ ଜଣଙ୍କୁ ମଧ୍ୟ ଗୁଣ୍ଡୁଚି ମୂଷା ହେବା ପାଇଁ ପଡ଼ିବ। ବାଲି ଝଡ଼ି ଯଦି ଆମେ ରାମ ସେତୁ ତିଆରି କରିବା, ତାହେଲେ ଏ ସରକାର ଓଡ଼ିଶାରେ ଏକ ନମ୍ବର ସ୍ଥାନ ନେବ ଏବଂ ଭାରତକୁ ବିକାଶ ଆଡ଼କୁ ନେବାରେ ସାହାଯ୍ୟ କରିବ। ଆମମାନଙ୍କର କିଛି ଦଲାଲ ସାଜି ଏ କେନ୍ଦୁଝର ଜିଲ୍ଲାକୁ ଆସି ଏଠି ଯେଉଁ ଖଣି ଅଛି, ଏ ଖଣି ଉପରେ ଲୋଲୁପ ଦୃଷ୍ଟି ସାଜିକରି ଆଜି ଆମକୁ ଶୋଷଣ କରି ଚାଲିଛନ୍ତି। ତେଣୁ ଏ ସରକାର ଆସିଲା ପରେ ସେ ଶୋଷଣ ଏବଂ ସେ ଲୁଟ୍ କାମ ଆଉ ଚାଲିବ ନାହିଁ। ଏଠି ଯେଉଁ ଆମର ଲୁହାପଥର ଖଣି, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲାମାଇଟ୍, ସୁନା ପଥର, ଏ ସମସ୍ତ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଥିବା କାରଣରୁ ପ୍ରାଚୁର୍ଯ୍ୟତା ଆମ ପାଖରେ ଆଜି ଅଛି। କିନ୍ତୁ ଆମକୁ ଯଦି ଏହାର ସୁବିନିଯୋଗ କରାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ କେନ୍ଦୁଝର ଏକ ସୁନାର କେନ୍ଦୁଝର ହେବ ଏବଂ ଆମ କେନ୍ଦୁଝର ଏକ ବିକଶିତ କେନ୍ଦୁଝର ହେବ। ଏ କଥାକୁ ଆମକୁ ସମସ୍ତଙ୍କୁ ସଂକଳ୍ପ ନେଇକରି କରିବା ପାଇଁ ପଡ଼ିବ।